ହରିଶଙ୍କର ଯାତ୍ରାରେ ୱେବ ମିଡ଼ିଆ ସାମ୍ବାଦିକ ସଙ୍ଘ ପକ୍ଷରୁ ସରବତ ବଣ୍ଟନ। ଆଜି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକଠାରେ ଥିବା ଐତିହାସିକ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ଓ ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକର ନୃସିଂହନାଥ ପୀଠରେ ବୈଶାଖ ମେଳା ବଡ଼ ଧୁମଧାମରେ ଚାଲିଛି। ଏହି ମେଳାଟି ଚଳିତ ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇ ପୀଠରେ ବୈଶାଖ ମାସର ଚତୁର୍ଦ୍ଦଶୀ ମେଳାରେ ପାଳନ କରାଯାଏ। ନିକଟରେ ଥିବା ବିଭିନ୍ନ ଜିଲ୍ଲା ତଥା ରାଜ୍ୟରୁ ହଜାର ହଜାର ମାତ୍ରାରେ ଭକ୍ତଙ୍କ ଭିଡ଼ ହୋଇଥାଏ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ଓ ରାଜ୍ୟ ଦେବୋତ୍ତର ବିଭାଗ ପକ୍ଷରୁ ଖାଦ୍ୟ ପାନୀୟ ଓ ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ତେଣୁକରି ଆଜି ବଲାଙ୍ଗୀର ଜିଲ୍ଲାର ୱେବ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି ଫିରୋଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ସରବତ ପାଣି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଗୋପାଳ ସାହୁ ଓ ଶଙ୍କର ମାଝୀ ପ୍ରମୁଖ ଭୂମିକା ନିଭେଇଥିଲେ ଏବଂ ଅନ୍ୟମାନେ ଯୋଗଦାନ କରି ଭକ୍ତବୃନ୍ଦଙ୍କୁ ଗ୍ରୀଷ୍ମ ପ୍ରଭାବରେ ଯାତ୍ରାର ମଜା ଉଠାଉଥିବା ବେଳେ ଥଣ୍ଡା ସରବତ ପାଣି ବଣ୍ଟନ କରି ଉତ୍ସାହିତ କରି ଆଶୀର୍ବାଦ ଭୋଜନ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, AKN news.